ଏଣ୍ଟାୟାର ହୀରାକୁଦ ରିଜର୍ଭରକୁ 21ଟି ସେକ୍ଟରରେ ଆମେ ଡିଭାଇଡ୍ କରିଛୁ। ପୁରା ହୀରାକୁଦ ଡ୍ୟାମ୍ରୁ କଭର କରି ଅପ୍ ଟୁ ଓଡ଼ିଶା ଛତିଶଗଡ଼ ବୋର୍ଡର ପର୍ଯ୍ୟନ୍ତ ଏଣ୍ଟାୟାର ରିଜର୍ଭର କଭର ହେଇକି 21ଟି ସେକ୍ଟର ହେଇଛି। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା, ତିନିଟା ଯାକ ଜିଲ୍ଲାର ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ସେଥିରେ ଏନଗେଜ୍ ହେଇଛନ୍ତି। ଟୋଟାଲ 32 ଟିମ୍ସ ଆମେ ବନେଇଛୁ ଏବଂ 32ଟି ଟିମ୍ରେ ପାଖାପାଖି 78 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ସେଥିରେ 33 ଜଣ ଆମର ବର୍ଡ ଏକ୍ସପର୍ଟସ୍ ଅଛନ୍ତି ଆଉ ଅନ୍ୟମାନେ ଆମର ଫରେଷ୍ଟ ଷ୍ଟାଫ୍, ଯେଉଁମାନେ ମଧ୍ୟ ବର୍ଡ ଆଇଡେଣ୍ଟିଫିକେସନ୍ ଆଉ କାଉଣ୍ଟିଂ ଜାଣିଛନ୍ତି। ସେଇଭଳିଆ ଷ୍ଟାଫ୍ସକୁ ଆମେ ଚୁଜ୍ କରିକି ଟିମ୍ସରେ ରଖିଛୁ। ଏଇଟା ମର୍ଣ୍ଣିଂ 6ଟାରୁ ଷ୍ଟାର୍ଟ ହେଲା, ଇଭିନିଂ 5ଟା ପର୍ଯ୍ୟନ୍ତ ଆମେ କଭର କରିବୁ। ସମସ୍ତଙ୍କୁ ଆମେ binocular, VHF, GPS location, GPS sets ଆମେ ଦେଇଛୁ ଆଉ ତାଙ୍କର ସେକ୍ଟରର GPS ଲୋକେସନ୍ସ ମଧ୍ୟ ସେମାନଙ୍କ ପାଖରେ ଅଛି। ଗୋଟେ କର୍ଣ୍ଣରରୁ ଆରମ୍ଭ କରିବେ ଆଉ ଗୋଟେ କର୍ଣ୍ଣର ପୁରା କଭର କରି ସର୍କିଟ୍ ସେମାନେ ସେଇ ସ୍ପଟରେ ପୁଣି ବ୍ୟାକ୍ କରିବେ।
କେତେ ପ୍ରଜାତିର ପକ୍ଷୀ ଆସିଥିବେ ବୋଲି ଆମେ ଅନୁମାନ କରିପାରିବା? ଗତ ଥର କେତେ ଆସିଥିଲେ, ଏଥର କେତେ
ଜାଗାରୁ ଆସନ୍ତି?
ଗତ ଥର 108 ପ୍ରଜାତିର ଆସିଥିଲେ। ବିଭିନ୍ନ ଜାଗାରୁ ଆସୁଛନ୍ତି, ରଷିଆ, ୟୁରୋପ, ଇଣ୍ଟରନ୍ୟାସନାଲି ବିଭିନ୍ନ ଜାଗାରୁ ସେମାନେ ହୀରାକୁଦକୁ ଆସନ୍ତି। କିଛିଟା ବର୍ଡସ୍ ଏଟାକୁ ଷ୍ଟପ୍ ଓଭର ଭଳିଆ ମଧ୍ୟ ବ୍ୟବହାର କରନ୍ତି ହୀରାକୁଦ ରିଜର୍ଭରକୁ। ସେମାନେ ଅକ୍ଟୋବର ନଭେମ୍ବରରେ ଥିବେ, ବର୍ତ୍ତମାନ ନଥିବେ, ସେମିତି ମଧ୍ୟ ହେଇପାରେ। ଆମେ ପ୍ରିଲିମିନାରୀ ରେକି ଲାଷ୍ଟ 7 ଦିନ ଭିତରେ ଗୋଟେ ଟେଣ୍ଟେଟିଭଲି କରିଛୁ, କିନ୍ତୁ ଆଜିର ସେନ୍ସସ୍ ପରେ ଆମେ କହିପାରିବୁ ଟୋଟାଲ କେତେ ପ୍ରଜାତି ଆସିଛନ୍ତି ଆଉ କେତେ ସଂଖ୍ୟା।
କାଉଣ୍ଟିଂ ରିଜଲ୍ଟ କେବେ ଆସିବ?
ରେଜଲ୍ଟ ଆମର 10 ତାରିଖ ପରେ ଆମେ ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟରକୁ ପଠେଇବୁ। ସେମାନେ କନଫର୍ମେସନ୍ କଲା ପରେ ଆମେ ରେଜଲ୍ଟ ଦେଇପାରିବୁ।
କ'ଣ ରହିଛି?
ଆକ୍ଚୁଆଲି ଆମର ହୀରାକୁଦକୁ ବିଭିନ୍ନ ସେକ୍ଟରରେ ଡିଭାଇଡ଼ କରାଯାଇଛି। ଆମର ବର୍ତ୍ତମାନ ଜମାଦାରପଲ୍ଲୀ ସେକ୍ସନ୍ ଅଛି। ତ ପର୍ ସେକ୍ସନ୍ ଗୋଟେ ଟିମ୍ ଷ୍ଟ୍ରକ୍ଚର କରାଯାଇଛି। ଗୋଟେ ଟିମ୍ରେ ଚାରି ଜଣ ରହୁଛନ୍ତି। ସେଥିରେ ଆମର ଅଫିସିଆଲ ଷ୍ଟାଫ୍ ରହିବେ ଆଉ ଜଣେ ବାର୍ଡ଼ ଏକ୍ସପର୍ଟ ରହିବେ, ଯେଉଁମାନେ ପକ୍ଷୀ ଚିହ୍ନି ପାରିବେ। ଯେଉଁ ଆମର ୱାଟର ଫାଉଲ୍ ଯେଉଁଗୁଡ଼ା ରହୁଛନ୍ତି, ସେଇଟାକୁ ଆମେ ପ୍ୟାଚ୍ ପ୍ୟାଚ୍ କରିକି ସେକ୍ଟରରେ କାଉଣ୍ଟ କରାଇକି ସେନ୍ସସ୍ କରାହେବ।
ଆପଣଙ୍କ ଟିମ୍ରେ କିଏ କିଏ ରହୁଛନ୍ତି? କେମିତି?
ଆମ ଟିମ୍ରେ ଜଣେ ଆମେ ରେଞ୍ଜ ଅଫିସର ଦୁଇ ଜଣ ଅଛୁ ଆଉ ଆମର ଜଣେ ଫରେଷ୍ଟର ଅଛନ୍ତି ଆଉ ଜଣେ ବାର୍ଡ଼ ଏକ୍ସପର୍ଟ ଜଣେ ଅଛନ୍ତି।
କେମିତି ଗଣାଯାଏ?
ଆପଣଙ୍କର ସେନ୍ସସ୍ରେ ତ ଆପଣ ଏଷ୍ଟିମେସନ୍ କରାହୁଏ। ତ ଗୋଟେ ଫ୍ଲକ୍ରେ ଅଛନ୍ତି, ଗୋଟେ ବାର୍ଡ଼ସ୍ ମାନେ ଫ୍ଲକ୍ସରେ ଅଛନ୍ତି, ତାଙ୍କୁ ପ୍ୟାଚ୍ ହିସାବରେ କାଉଣ୍ଟ କରାହୁଏ, ଏଷ୍ଟିମେଟ୍ କରାହୁଏ ଗୋଟେ ଆନୁମାନିକ ଭାବେ ଆଉ ଇଣ୍ଡିଭିଜୁଆଲ କାଉଣ୍ଟ ବି କରାହୁଏ।
କୋଉ କୋଉ ପକ୍ଷୀ ଆସିଥିବେ ବୋଲି ଆମେ ଅନୁମାନ କରିପାରିବା?
ଆମର ଏଠାକାର କମନ୍ ବାର୍ଡ଼ ସବୁ ରହୁଛି, ଯେମିତି ପୋଚାର୍ସ ରହୁଥିବେ, ଆମର ବିଭିନ୍ନ କିଙ୍ଗଫିସର ରହୁଥିବେ, ୱାଟର ବାର୍ଡ଼ ଯେତିକି ୱେଟଲ୍ୟାଣ୍ଡ ବାର୍ଡ଼ ଗୁଡ଼ା ଆମେ ଦେଖିପାରିବା ଏଠି।
ଆକ୍ଚୁଆଲି ଯେତିକି ଅଛି ସବୁ ତ ଡିଭାଇଡ୍ ହେଇଯାଇଛି ଇଣ୍ଟୁ ସେକ୍ଟର୍ସ ଆଉ ଇଚ୍ ସେକ୍ଟରରେ along with forest staff କେତେଟା ମାନେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ, ବର୍ଡ ଏକ୍ସପର୍ଟସଙ୍କୁ ଦିଆହେଇছে। ତ ସେନ ଆମ ଡାଇରେକ୍ଟ ସାଇଟିଂ ହେସି ମେନଲି, ଯେନ୍ଟା ଆମେ ବୋଟ୍ରେ କରୁଛୁ। ତାର ବାହାରେ ବାଇନାକୁଲର୍ସ ବି ୟୁଜ୍ କରାହେସି, କ୍ୟାମେରାଜ ମାନେ ବି ଅଛି, ହାଇ ଫଟୋ ଲେନ୍ସ ମାନେ ବି ଅଛି। ସେ ଫଟୋଜ ନେଇକରି depending on that area wise ଆମେ କାଉଣ୍ଟିଂଟା କରସୁଁ। ତ ସେନ୍ସସ୍ଟା ସେଇ ହିସାବରେ ହେସି।
ସାର୍, ଆପଣ ଫାର୍ଷ୍ଟ ଟାଇମ୍ ନା ଏଇଟା ଏଇ ସେକ୍ଟରରେ ନା?
ନାଇଁ, ହୀରାକୁଦରେ ଫାର୍ଷ୍ଟ ଟାଇମ୍, ବାକି ଆଡ଼େ ମୋଟା ହେଇଛି, ବାକି ବାର୍ଡ ସେନ୍ସସ୍ ମାନେ କରିଛେ।
First time.
ଆଜ୍ଞା।
ଏଇଟା ଆକ୍ଚୁଆଲି କୋଉ ଟାଇପ୍ର ପକ୍ଷୀ ଏଠି ବେଶୀ ଆସନ୍ତି, ଯାହା ହିଷ୍ଟୋରି ରହିଛି ତାର?
ଆକ୍ଚୁଆଲି ହୀରାକୁଦ ରିଜର୍ଭର ତ ବହୁତ ବଡ଼ ଅଛି ଆଉ ତାର ହିଷ୍ଟ୍ରି ଅଛି କି not only from India but outside India ବି ଆମେ ବହୁତ ତାମାନେ ବର୍ଡସ୍ ଦେଖିଛୁ। Mostly from northern countries birds ମାନେ ଆସୁଛନ୍। ଆଉ ଲାଷ୍ଟ ଇୟର ବହୁତ ଭଲ ରେକର୍ଡ ହେଇଛେ, ନୂଆ ସ୍ପିସିଜ୍ ମାନେ ବି ରେକର୍ଡ ହେଇଥିଲେ। ଆଉ ଏଥର ବି ଆମେ ଆଶା କରୁଛୁ କି କିଛି ନୂଆ ସ୍ପିସିଜ୍ ଦେଖବାକେ ମିଲବେ, ଏଜ୍ because last ଥର ଭଲ ସଂଖ୍ୟା ଥିଲେ ଚଢ଼େଇମାନଙ୍କର, ତ ଏଥର ବି ଆମେ ଭଲ ସଂଖ୍ୟା ଏକ୍ସପେକ୍ଟ କରୁଛୁ।
ନର୍ଦର୍ନ କଣ୍ଟ୍ରିଜ ମିନ୍ସ କୋଉ କୋଉ କଣ୍ଟ୍ରିଜ ଅଛନ୍ତି?
ଆମେ ତ ସାଇବେରିଆ କଣ୍ଟ୍ରି ତକ୍ ବି ବର୍ଡସ୍ ମାନେ ଏନକେ ଆସିବାଟା ଦେଖିଛୁ। ଫ୍ରମ୍ ସାଇବେରିଆ ବି ଆସୁଛନ୍, ମାନେ northern most part of Asia and Europe, ସେଥିରୁ ବି ଆସୁଛନ୍।